ଲୋକମାନେ ଅଗସ୍ତ୍ୟ ବିଷୟରେ କଥା ହଉଛନ୍ତି। ସେ କିଛି ଲୋକଙ୍କୁ ହାଣି ଦେଇଛି ବୋଲି ଶୁଣିଥିଲି। ସେ କଣ ଗ୍ୟାଙ୍ଗଷ୍ଟର? ସେ ଗୋଟେ ଭୟଙ୍କର ଲୋକ ବୋଲି ସମସ୍ତେ କହୁଛନ୍ତି। ଏଇଟା କଣ ସତ?
ଅଗସ୍ତ୍ୟ ଭୟଙ୍କର ନୁହଁ, ଖୁବ୍ ଭୟଙ୍କର। ସେ କିଛି ଲୋକକୁ ନୁହଁ, ବହୁତ ଲୋକକୁ ହାଣି ଦେଇଛି। ସେ କେବେ ହେଲେ ପଶୁ ନୁହଁ, ସେ ଗୋଟେ ବିରାଟ ଗ୍ୟାଙ୍ଗଷ୍ଟର। ଅଗସ୍ତ୍ୟର କାହାଣୀ ଶୁଣିବ? ଏଇଠୁ 350 କିଲୋମିଟର ଦୂରରେ ଓଡ଼ିଶା ବିହାର ସୀମାରେ ରାଇବଘା ଗାଁ। ସେଠି ବିହାରୀମାନଙ୍କର ରାଜ ଚାଲିଥିଲା। ସେ ରାକ୍ଷସମାନଙ୍କର ସାମ୍ରାଜ୍ୟରେ ରକ୍ତର କାଳିରେ ଲେଖା ହେଉଥିଲା ଇତିହାସ। ଆଉ ସେଇ ଇତିହାସର ସବୁଠାରୁ ବଡ଼ ଅଧ୍ୟାୟ ଥିଲା ଅଗସ୍ତ୍ୟ।
ମତେ ମୋର ଗ୍ୟାଙ୍ଗ ବଢ଼ାଇବା ପାଇଁ ତୋର ସାହାଯ୍ୟ ଦରକାର। ଆମର ଏଠି ଏଣ୍ଟ୍ରି ଅଛି, ଏକ୍ଜିଟ୍ ନାହିଁ। ତୁ ଭାବିଚିନ୍ତି ଡିସିସନ୍ ନେ।